ସମ୍ବଲପୁରରେ ହେବ 4-3ରେ ଖେଳ। ଓଡ଼ିଶା ଅସ୍ମିତା ବନାମ କ୍ରୀତଦାସ ଲଢ଼େଇ ହେଉଛି ଜୋରଦାର। ଦୁଇ ହେଭିୱେଟ୍ ନେତାଙ୍କ ରାଜନୈତିକ ଭବିଷ୍ୟତ ଲାଗିଛି ବାଜିରେ। ଜାତିଭିତ୍ତିକ ଭୋଟ ଆଗେ ଫିକା ପଡ଼ିବ କି ସବୁ ମୁଦ୍ଦା? ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ଦିଲ୍ଲୀ ଚାଲିଯିବେ, ହାରିଲେ ବି ବବି ଓଡ଼ିଶାରେ ରହି ସମ୍ବଲପୁରବାସୀଙ୍କ କଥା ବୁଝିବେ ବୋଲି ବିଜେଡି କହୁଥିବା ବେଳେ ବିଜେପି କହୁଛି ବବି ସମ୍ବଲପୁରକୁ କୁଣିଆ ହୋଇ ଆସିଛନ୍ତି, ନିର୍ବାଚନ ସରିଲେ ତାଙ୍କର ଦେଖା ଦର୍ଶନ ମିଳିବନି। ଏହାସହ କ୍ରୀତଦାସ ବନାମ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ମୁଦ୍ଦା ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି, ଗୋହି ଖୋଳାଖୋଳି ବି ବେଶ୍ ଚାଲିଛି। 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ 3 ବିଧାନସଭା ଆସନ ସମ୍ବଲପୁର, ଦେବଗଡ଼, ରେଙ୍ଗାଲିରେ ବିଜେପି ପଲ୍ଲା ଭାରି ରହିଥିବା ବେଳେ 4 ବିଧାନସଭା ଆସନ ଯଥାକ୍ରମେ ରେଢ଼ାଖୋଲ, ଆଠମଲ୍ଲିକ, ଛେଣ୍ଡିପଦା, କୁଚିଣ୍ଡାରେ ବିଜେଡିର ପଲ୍ଲା ଭାରି ରହିଛି। ଉଭୟ ଦଳର ନେତା ବିକାଶକୁ ମୁଦ୍ଦା କରିଥିବା ବେଳେ ଏଠି ଆଉଟସାଇଡର ରାଜନୀତି ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ରଙ୍କୁ ଚିମୁଟି ଦେଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ। ସେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କାମ ନୁହେଁ, କେବଳ କଥା କୁହନ୍ତି। ଧର୍ମେନ୍ଦ୍ର ପ୍ରଧାନ ପୁରୀ ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ ବିରୋଧୀ ଅଟନ୍ତି। ଏଥିସହିତ ବିଜେପି ବିଏସ୍କେୱାଇ କାର୍ଡକୁ ବନ୍ଦ କରିବା ପାଇଁ ଯୋଜନା କରୁଛି ବୋଲି କହିବା ସହିତ ଖୁଲମ ଖୁଲା ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବବି। ଯଦି ଦମ୍ ଅଛି ବିଏସ୍କେୱାଇ କାର୍ଡକୁ ବନ୍ଦ କରି ଦେଖାଅ। ତେବେ ବବିଙ୍କ ଏପରି ମନ୍ତବ୍ୟ ପରେ ଚିହିଁକି ଉଠିଛନ୍ତି ଶ୍ରୀ ପ୍ରଧାନ। ଏନେଇ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ବାଣରେ ବବିଙ୍କୁ ରଟାସିଆ ମାଡ଼ ମାରିଛନ୍ତି। ରୁଗ୍ଣ ସ୍ୱାସ୍ଥ୍ୟ ସେବା, ଦାଦନ ସମସ୍ୟା, ପ୍ରଚୁର କେନ୍ଦ୍ରୀୟ ସହାୟତା ପରେ ମଧ୍ୟ କାହିଁକି ଓଡ଼ିଶା ପଛୁଆ ବୋଲି ବବିଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ବିଜେପି ଆସିଲେ ବିଏସ୍କେୱାଇ କାର୍ଡ ବନ୍ଦ ହେବନି, ବରଂ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇ ଲୋକଙ୍କୁ ବିଜେପି ଡବଲ ଲାଭ ଦେବ ବୋଲି କହି ବବିଙ୍କ ଫ୍ୟୁଜ୍ ଉଡ଼ାଇ ଦେଇଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ସାଂଘାତିକ କାଉଣ୍ଟର ପରେ ଚର୍ଚ୍ଚା ହେଉଛି ଯେ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇ ଚୋଟ ଖାଇବା ପରେ ରଣକ୍ଷେତ୍ର ସମ୍ବଲପୁର ଛାଡ଼ି ମା କୋଳ ଯାଜପୁରକୁ ଫେରିବା ପାଇଁ ବବି ବସ୍ତାନି ବାନ୍ଧିଲେଣି ବୋଲି କୁହାଯାଉଛି। ଅନ୍ୟପଟେ ସମ୍ବଲପୁର କ୍ଷେତ୍ରରେ ସବୁ ସମୟରେ ଜାତିଭିତ୍ତିକ ଭୋଟ ଉପରେ ସବୁ ଦଳର ନଜର ରହିଥାଏ। ଚଳିତ ବର୍ଷ ଏ ସମୀକରଣର ଫାଇଦା ଉଠାଇବାକୁ ପ୍ରମୁଖ ରାଜନୈତିକ ଦଳମାନେ ଉଦ୍ୟମ କରିବେ ବୋଲି କୁହାଯାଉଛି। ତେବେ ଜାତିଭିତ୍ତିକ ମତଦାନ ଅଧିକ ହୋଇ ଆସୁଥିବାରୁ ଅନ୍ୟ କୌଣସି ମୁଦ୍ଦା ପୂର୍ବ ନିର୍ବାଚନକୁ ପ୍ରଭାବିତ କରିପାରିନଥିବା ଦେଖିବାକୁ ମିଳିଛି। ତଥାପି ଆଠମଲ୍ଲିକ, ଛେଣ୍ଡିପଦା, ରେଢ଼ାଖୋଲ, ଦେବଗଡ଼ ପ୍ରମୁଖ କୃଷି କ୍ଷେତ୍ର ଥିବା ଅଞ୍ଚଳରେ ଚାଷୀଙ୍କୁ ସୁବିଧା ସୁଯୋଗ ତଥା ବିଭିନ୍ନ ସମସ୍ୟାକୁ ଉଭୟ ବିଜେଡି ଓ ବିଜେପି ଗୁରୁତ୍ୱ ଦେଇପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।